ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମୟୂର ପରକୁ ବ୍ୟବହାର କରିକି ଆମେ କେଉଁ କେଉଁ ରୋଗରୁ ମୁକ୍ତି ପାଇପାରିବା, ତା ଛଡା ଶତ୍ରୁରୁ କେମିତି ମୁକ୍ତି ପାଇପାରିବା, ଯୋଉ ଶତ୍ରୁମାନେ ଆମକୁ ହଇରାଣ କରୁଛନ୍ତି। ତା ଛଡା କୁଣ୍ଡଳୀରେ ଯୋଉ କାଳସର୍ପ ଦୋଷ ଥାଏ, ରାହୁର ଦୋଷ ଥାଏ, ସେଇ ସବୁ ଦୋଷରୁ କେମିତି ମୁକ୍ତି ପାଇପାରିବା ମୟୂର ପରକୁ ବ୍ୟବହାର କରିକି। ତା ଛଡା ଆଉ କହିବି କି ସେହି ମୟୂର ପରକୁ ବ୍ୟବହାର କରିକି କିପରି ଆମେ ସୁଖ ଆଉ ସମୃଦ୍ଧି ମଧ୍ୟ ପାଇପାରିବା, ବିଭିନ୍ନ ପ୍ରକାର ସମସ୍ୟାରୁ କିପରି ଆମେ ଗୋଟିଏ ମୟୂର ପୁଚ୍ଛ, ଗୋଟିଏ ନହେଲେ ବି କିଛିଟା ମୟୂର ପୁଚ୍ଛକୁ ବ୍ୟବହାର କରିକି ଆମେ କିପରି ତାର ଉପାୟ କରିପାରିବା, ସେଥିରୁ ମୁକ୍ତି ପାଇପାରିବା, ସୁଖ ସମୃଦ୍ଧି ପାଇପାରିବା, ଏସବୁ ସମସ୍ୟାରୁ ଦୂର ହେଇପାରିବା, ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତା ଛଡା ଆପଣମାନେ ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣ ମୟୂର ପୁଚ୍ଛକୁ ନିଜ ମସ୍ତକରେ ମୁକୁଟରେ ଲଗାଉଥିଲେ। ତ ସିଏ ତ ବିନା କାରଣରେ କେବେ ବି ମୟୂର ପୁଚ୍ଛକୁ ଏତେ ସମ୍ମାନ ଦେବେନି, ତା ପଛରେ ବି କାରଣ ରହିଛି। ସେଇ କାରଣ ସବୁ ଆଜି ଆମେ ଆଲୋଚନା କରିବା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ମୟୂର ପରର ଉପକାରିତା ଆଉ ଚମତ୍କାରିତା ବିଷୟରେ ଶୁଣିକି। ତା ଛଡା ଆଉ ଗୋଟେ ଜିନିଷ ବି ଆପଣମାନେ ଜାଣିଥିବେ କି 1965 ମସିହାରେ ମୟୂରକୁ ରାଷ୍ଟ୍ରୀୟ ପକ୍ଷୀର ସମ୍ମାନ ମିଳିଛି ଆମ ଦେଶରେ। ଆଉ କାର୍ତ୍ତିକ ସରସ୍ୱତୀଙ୍କର ମଧ୍ୟ ବାହନ ହଉଛି ମୟୂର। ଆଉ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଇତ୍ୟାଦି ଦେଶରେ ମଧ୍ୟ ମୟୂରକୁ ବହୁତ ସମ୍ମାନ କରାଯାଏ, ପୂଜାଯାଏ। ଏଇସବୁ ତ ଥିଲା ଇଣ୍ଟ୍ରୋଡକ୍ସନ। ଏବେ ଆମେ କଥା ହେବା କି ମୟୂର ପରର ବିଶେଷତା କଣ କଣ, କିପରି ଆମେ ବିଭିନ୍ନ ରୋଗ, ବିଭିନ୍ନ ଶତ୍ରୁ, ଯାହା ବି ସମସ୍ୟା ଅଛି ସେଥିରୁ ଦୂର ହେଇପାରିବା, ସେଇ ବିଷୟରେ ତ ମୁଁ ଆଜି ଆପଣମାନଙ୍କୁ କହିବି। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଆଗକୁ ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ଏବେ ଚାଲନ୍ତୁ ଫାଷ୍ଟ ନର୍ମାଲରୁ କଥା ହବା। ମୟୂର ପୁଚ୍ଛକୁ ସାଧାରଣତଃ ମଙ୍ଗଳକାରୀ ବୋଲି କୁହାଯାଏ ଏବଂ ଭୂତ, ଖାସ କରିକି ମୟୂର ପୁଚ୍ଛ ବ୍ୟବହାର କରିବା ଦ୍ୱାରା ଭୂତ ପ୍ରେତର ଭୟ ମଧ୍ୟ ରହିନଥାଏ। ସେଥିପାଇଁ ଆପଣମାନେ ଦେଖିଥିବେ ଝଡା ଫୁଙ୍କାରେ ମୟୂର ପୁଚ୍ଛକୁ ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଜିନିଷ ହେଲା କି ତାକୁ ସେଥିପାଇଁ ପୂଜା ଘରେ, ମନ୍ଦିରରେ, ଏଇ ସବୁ ପବିତ୍ର ସ୍ଥାନରେ ମାନଙ୍କରେ ମଧ୍ୟ ବ୍ୟବହାର କରାଯାଇଥାଏ ମୟୂର ପୁଚ୍ଛକୁ। ତା ଛଡା ଯଦି ଆପଣମାନେ ମୟୂର ପୁଚ୍ଛକୁ ବହି ଭିତରେ ରଖିବେ, ତାହେଲେ ଦେଖିବେ କି ଆପଣମାନଙ୍କର ପଢାରେ ମନ ବି ଲାଗିବ। ତା ଛଡା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ, ଆୟୁର୍ବେଦ ସବୁଠି ମୟୂର ପରର ବ୍ୟବହାର ବହୁତ ମାତ୍ରାରେ କରାଯାଏ। ଆଉ ଯଦି ଆମେ ରୋଗ କଥା କହିବା, ତାହେଲେ ମୟୂର ପୁଚ୍ଛର ବ୍ୟବହାର ଦ୍ୱାରା ବାଞ୍ଝପଣ, ଯୋଉଟା କି ପିଲା ଛୁଆ ନ ହୁଏ, ସେଇ ରୋଗକୁ ଦୂର କରିଥାଏ। ତା ଛଡା ସେ ଟିବି ଭଳି ରୋଗକୁ ମଧ୍ୟ ଦୂର କରିଥାଏ ମୟୂର ପୁଚ୍ଛ। ଆଉ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁଣ୍ଡଳୀରେ କାଳ ସର୍ପ ଦୋଷ ଅଛି, ତାହେଲେ ମଧ୍ୟ ମୟୂର ପର ଦ୍ୱାରା ଏହାକୁ ଦୂର କରାଯାଇ ପାରିବ। ଆପଣମାନେ ବି ଜାଣିଛନ୍ତି କି ମୟୂର ଯେମିତି ସାପକୁ ଦେଖିଲା ମାନେ ତାକୁ ଛାଡେନି ଜୀବିତ, ସେହିପରି କାଳସର୍ପ ଦୋଷରୁ ମଧ୍ୟ ମୟୂର ପର ଆମକୁ ସାହାଯ୍ୟ କରିଥାଏ ଦୂର କରିବାରେ। ତ ମୁଁ ଏବେ ଆପଣମାନଙ୍କୁ କହିବି କି କିପରି ଦୂର ହେଇଥାଏ, ଯୋଉମାନଙ୍କର କାଳସର୍ପ ଦୋଷ ଥିବ ସେମାନେ କିପରି ମୟୂର ପରର ଉପାୟ କରିକି ଦୂର କରିପାରିବେ। ଯୋଉ ତକିଆରେ ଆପଣମାନେ ଶୋଉଛନ୍ତି, ସେଇ ତକିଆରେ ଆଗାମୀ ସୋମବାର ଦିନ ସେଇ ତକିଆ ଖୋଳ ଭିତରେ 7ଟା ମୟୂର ପୁଚ୍ଛ ରଖିବେ ଆଉ ସେଇ ତକିଆରେ ହିଁ ମୁଣ୍ଡ ଦେଇକି ଶୋଇବେ। ତା ଛଡା ଆପଣମାନେ ଯୋଉ ଘରେ ଶୋଉଛନ୍ତି, ସେ ଶୋଇବା ଘରର ପଶ୍ଚିମ କାନ୍ଥରେ ଆପଣମାନେ ମୟୂର ପୁଚ୍ଛର ଗୋଟେ ପଙ୍ଖା କରିକି ମଧ୍ୟ ରଖିପାରିବେ। ଏଇସବୁ ଯଦି ଆପଣମାନେ କରନ୍ତି, ତାହେଲେ ଦେଖିବେ କି ଯୋଉ କାଳସର୍ପ ଦୋଷ ଆପଣମାନଙ୍କର ଅଛି, ସେ କାଳସର୍ପ ଦୋଷ ଧୀରେ ଧୀରେ କମିଯିବ। ଏବେ ଆଉ ଗୋଟେ ବଡ ଜିନିଷ ହେଲା କି ମୟୂର ପୁଚ୍ଛ ଦ୍ୱାରା ରାହୁ ଦୋଷ ମଧ୍ୟ ଶାନ୍ତ ହେଇଥାଏ। କିପରି ଶାନ୍ତ ହେଇଥାଏ? ଯଦି ଆପଣମାନଙ୍କର ରାହୁ ଦୋଷ ଅଛି, ରାହୁ ମହାଦଶା ଯୋଗୁଁ ଆପଣମାନେ ପୀଡିତ ଅଛନ୍ତି, ସାଧାରଣତଃ ରାହୁ ମହାଦଶା ଚାଲିଲେ ଲୋକମାନେ କଷ୍ଟ ଭୋଗିଥାନ୍ତି। ଯଦି ରାହୁ ମହାଦଶାରେ ଶାନ୍ତି ଚାହୁଁଛନ୍ତି, ତାହେଲେ ଆପଣମାନେ ମୟୂର ପରର ଗୋଟେ ଉପାୟ କରିପାରିବେ। ଆପଣମାନେ କଣ କରିବେ ନା, ଯୋଉ ଘରେ ରହୁଛନ୍ତି ସେ ଘରର ପୂର୍ବ ହଉ କିମ୍ବା ଉତ୍ତର ପଶ୍ଚିମ ଦିଗର କାନ୍ଥରେ ମୟୂର ପୁଚ୍ଛ ଲଗେଇ ପାରିବେ କିମ୍ବା ନିଜ ପକେଟରେ, ଡାଏରୀରେ ମଧ୍ୟ ମୟୂର ପୁଚ୍ଛ ଯଦି ରଖନ୍ତି, ତାହେଲେ ଆପଣମାନଙ୍କୁ ରାହୁ ହଇରାଣ କରିବନି। ଆପଣମାନେ ଏହି ଉପାୟ କରିପାରିବେ। ତା ଛଡା ଯଦି ଆପଣମାନେ ମୟୂର ପରକୁ ନିଜ ଘରେ ରଖନ୍ତି, ତାହେଲେ ମଧ୍ୟ ସାପ, ବିଛା ଭଳି ବିଷାକ୍ତ ଜୀବମାନେ ମଧ୍ୟ ପ୍ରବେଶ କରିନଥାନ୍ତି ଘରେ। ତ ଏଇ ସବୁ ତ ଥିଲା କି ଆପଣମାନେ କିପରି ମୟୂର ପରକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ ଆଉ ବିଷାକ୍ତ ଜୀବମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଏବେ ଆମେ କଥା ହେବା କି କେମିତି ଆମେ ମୟୂର ପରକୁ ବ୍ୟବହାର କରିକି ସୁଖ ଆଉ ଶାନ୍ତି ସମୃଦ୍ଧି ପାଇପାରିବା ଆଉ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରହିପାରିବା। ପ୍ରଥମ କଥା ହେଲା କି ଆପଣମାନେ ବହୁତ ଦେଖିଥିବେ କି ବହୁତ ଲୋକଙ୍କର ମାନେ କୋଶ୍ଚିନ୍ ଥାଏ କି ଆମେ ବହୁତ ରୋଜଗାର କରୁଛୁ, କିନ୍ତୁ ଆମ ପାଖେ କିଛି ବଞ୍ଚିକି ରହୁନି। ଯଦି ଆପଣମାନଙ୍କର ସେମିତି ସମସ୍ୟା ଅଛି, ତାହେଲେ ନିଜ ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପର ଲଗେଇ ପାରିବେ। ୟା ଦ୍ୱାରା ଆପଣମାନଙ୍କ ପାଖକୁ ଧନ ଆସିବ ଆଉ ଆପଣମାନେ ଯୋଉ ସଞ୍ଚୟ କରିପାରୁନାହାନ୍ତି, ସେ ସଞ୍ଚୟ ମଧ୍ୟ ଆପଣମାନଙ୍କର ହେଇଯିବ। ଯଦି ଆପଣମାନଙ୍କ ଘରେ କେହି ପିଲା ଏମିତି ଅଛି, ଜିଦି କରୁଛି, କେବେ କଥା ମାନୁନି, ତାହେଲେ ଆପଣମାନେ ସେଇ ମୟୂର ପରରେ ଗୋଟେ ଉପାୟ କରିପାରିବେ। ଉପାୟ ହେଲା କି ନିଜ ଘରର ଛାତ ଉପରେ ଯୋଉ ବିଜୁଳି ଖମ୍ବ ଥିବ, ସେଇ ଖମ୍ବର ମୂଳରେ ତଳ ଆଡକୁ ଗୋଟେ ମୟୂର ପୁଚ୍ଛ ଲଗେଇ ପାରିବେ। ତ ସେଇ ପବନ ହବା ଦ୍ଵାରା ଦେଖିବେ ସେଇ ପିଲାଠି କିଛି ନା କିଛି ପରିବର୍ତ୍ତନ ଦେଖାଯିବ, ସେ କିଛି ନା କିଛି ପରିବର୍ତ୍ତନ ହେଇଯିବ। ତା ଛଡା ଯଦି ଦେଖିଲେ କି ଆପଣମାନଙ୍କ ପାଖକୁ ଧନ ଆସୁନି କିମ୍ବା ଆପଣମାନେ ଯୋଉ କାମ କରିବାକୁ ଚାହୁଁଛନ୍ତି ସେ କାମ ବନି ପାରୁନି, ତାହେଲେ ଆପଣମାନେ ଗୋଟେ ସୁନ୍ଦର ଉପାୟ କରିପାରିବେ। ସେ ସୁନ୍ଦର ଉପାୟ ହେଲା ଏହା କି ଆପଣମାନେ ଗୋଟିଏ ମୟୂର ପୁଚ୍ଛକୁ ନେବେ। ସେଇ ମୟୂର ପୁଚ୍ଛ କୌଣସି ବି ରାଧାକୃଷ୍ଣ ମନ୍ଦିରକୁ ଯିବେ ଆଉ କୃଷ୍ଣଙ୍କର ମସ୍ତକ ଉପରେ ତାକୁ ରଖିଦେବେ। ସେମିତି 40 ଦିନ ତାକୁ ଛାଡ଼ିଦେବେ ଆଉ ପ୍ରତିଦିନ ସନ୍ଧ୍ୟାରେ ମିଶ୍ରି ଭୋଗ ଦେବେ ସେଇ ରାଧାକୃଷ୍ଣ ମନ୍ଦିରରେ। ଯେବେ 41 ଦିନ ହେଇଯିବ, ସେଇ 41 ଦିନ ଆପଣମାନେ ସେଇ ମୟୂର ପୁଚ୍ଛକୁ ଆଣିବେ ଏବଂ ଦକ୍ଷିଣାରେ ଭୋଗ ଦେଇକି ନିଜ ଘରକୁ ନେଇ ଆସିବେ। ସେଇ ତାକୁ ନିଜ ଘରକୁ ନେଇ ଆସିଲା ପରେ କୌଣସି ଲକରରେ ତାକୁ ରଖିବେ କିମ୍ବା ନିଜ ଗଳାରେ ପିନ୍ଧିବେ କିମ୍ବା କୌଣସି ଗୁପ୍ତ ସ୍ଥାନରେ ରଖିବେ। ୟା ଦ୍ୱାରା କଣ ହବ ନା ଆପଣମାନଙ୍କ ପାଖକୁ ଧନ ଆସିବ ଆଉ ଯୋଉ କାମ ଆପଣଙ୍କର ଅଟକି ଯାଇଥିଲା, ସେ କାମ ନିହାତି ଆଗକୁ ଆଗେଇବ। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ନିହାତି ଆପଣମାନଙ୍କୁ ସୁଫଳ। ଦେଖିଲେ କି କିଏ ବିନା କାରଣରେ ଡରୁଛନ୍ତି କିମ୍ବା ଲାଗୁଛି କି ନଜର ଲାଗିଯାଇଛି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ। ମୟୂର ପରକୁ ନିଜ ମୁଣ୍ଡ ପାଖରେ ଗୋଟେ ଚାନ୍ଦିରେ ରଖିବେ ଆଉ ତାକୁ ସବୁବେଳେ ବଦଳଉଥିବେ। ୟା ଦ୍ୱାରା ଦେଖିବେ କି ଆପଣମାନ ଯୋଉ ଯିଏ ବି ବିନା କାରଣରେ ଡରୁଛନ୍ତି କିମ୍ବା ନଜର ଲାଗିଛି ବୋଲି ଲାଗୁଛି, ସେଇ ଜିନିଷ ଆପଣମାନଙ୍କ ଠାରୁ ଦୂର ହେଇଯିବ। ଶୋଇଲା ବେଳେ ନିଜ ମୁଣ୍ଡ ପାଖରେ ଚାନ୍ଦିରେ ମୟୂର ପୁଚ୍ଛକୁ ରଖିବେ। ନେକ୍ସଟ ହେଲା କି ଯଦି ଆପଣମାନଙ୍କୁ କୌଣସି ଶତ୍ରୁ ବହୁତ ହଇରାଣ କରୁଛି, ପଛରେ ପଡିଯାଇଛି, ଜମା ଯାଉନି, ତାହେଲେ ଆପଣମାନେ ଗୋଟେ ଉପାୟ କରିପାରିବେ। ସେ ଉପାୟ ହେଲା କି ଆପଣମାନେ ଗୋଟେ ମୟୂର ପୁଚ୍ଛ ନେବେ ଆଉ ହନୁମାନ ମନ୍ଦିରରେ ହନୁମାନଙ୍କ ମୁଣ୍ଡରେ ଯୋଉ ସିନ୍ଦୁର ଲାଗିଛି, ସେ ସିନ୍ଦୁର ଆଣିକି ସେ ମୟୂର ପୁଚ୍ଛରେ ଶନିବାର ହଉ କି ମଙ୍ଗଳବାର ହଉ ସେ ଶତ୍ରୁର ନାଁ ଲେଖିବେ। ସେ ଶତ୍ରୁର ନାଁ ଲେଖିଲା ପରେ ତା ପରଦିନ ସକାଳେ ବିନା ଗାଧେଇ ପାଧେଇ ସେଇ ମୟୂର ପୁଚ୍ଛକୁ ନେଇକି ବହୁଥିବା ପାଣିରେ ଭସେଇ ଦେବେ କିମ୍ବା ଆପଣମାନେ କୌଣସି ଜମିରେ ତାକୁ ପୋତି ଦେବେ। ଆଉ ଯୋଉ ରାତି ସାରା ରଖିବେ, ସେ ରାତି ସାରା ନିଜ ଘରର କୋଉ ପୂଜା ଘରେ ହିଁ ରଖିଥିବେ। ତାପରେ ସକାଳ ହେଲା ପରେ ବିନା ଗାଧେଇ ପାଧେଇ ତାକୁ ବହୁଥିବା ପାଣିରେ କିମ୍ବା କୋଉ ଜାଗାରେ ପୋତି ଦେବେ। ଏଇସବୁ କରିବା ଦ୍ୱାରା ଆପଣମାନେ ଦେଖିବେ କି ସେ ଶତ୍ରୁ ଆଇଦର ଆପଣଙ୍କର ପିଛା ଛାଡ଼ିଦବ, ନହେଲେ ମିତ୍ର ଭଳି ବ୍ୟବହାର କରିବ। ଏଇ ସବୁ ଜିନିଷ ଆପଣମାନେ ନିହାତି ନିଜ ଜୀବନରେ ପ୍ରୟୋଗ କରିବେ ଆଉ ଦେଖିବେ କି ମୁଁ ଯାହା କହିଲି ଆପଣମାନେ ନିହାତି ସେଥିରୁ ଲାଭାନ୍ୱିତ ହେଇପାରିବେ। ଆଶା କରୁଛି କି ଆଜି ଯାହା ବି ଉପାୟ ଆପଣମାନଙ୍କୁ ବତେଇଛି, ଆପଣମାନଙ୍କର ବହୁତ କାମରେ ଆସିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।